ଯାଜପୁରରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପହଞ୍ଚି ମା ବିରଜାଙ୍କୁ ମନ୍ଦିର ବାହାରୁ ଦର୍ଶନ କରିଛନ୍ତି। ଅପରାଜିତା ପହଞ୍ଚିବା ପରେ ବିଭିନ୍ନ ସଂଗଠନ ଓ ସମର୍ଥକଙ୍କ ପକ୍ଷରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ତାଙ୍କୁ ଏକ ବାଇକ୍ ଶୋଭାଯାତ୍ରାରେ ପୁରା ସହର ପରିକ୍ରମାରେ ନିଆଯାଇଥିଲା। ଏହାପରେ ଜିଲ୍ଲାର ବିଭିନ୍ନ ବ୍ୟକ୍ତିବିଶେଷମାନଙ୍କ ସହିତ ଆଲୋଚନା କରିଥିଲେ। ମା ବିରଜାଙ୍କ ପୀଠକୁ ରେଳ ସଂଯୋଗ ପ୍ରକଳ୍ପ ସମ୍ପର୍କରେ ସେ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଜିଲ୍ଲା ଆସିବାର ଗୋଟିଏ ଉଦ୍ଦେଶ୍ୟ ଥିଲା ମା ବିରଜାଙ୍କର ଦର୍ଶନ ଆଉ ତାଙ୍କର ଆଶୀର୍ବାଦ ପ୍ରାପ୍ତି କରିବା। ଆଉ ଯେତେବେଳେ ଏ କଥାଟା କହିଥିଲି, ବହୁତ ଦିନ ହେଲା ବହୁତ ଇଚ୍ଛା ଥିଲା। ଯେତେବେଳେ ମୋ ସାଙ୍ଗରେ ଯେ ସହକର୍ମୀମାନେ ଅଛନ୍ତି ତାଙ୍କୁ ମୁଁ ଏ କଥା କହିଥିଲି, ସେତେବେଳେ ଏଠିକାର ଗୋଟିଏ ସଂସ୍ଥା ସମର୍ଥ, ସେମାନେ ସବୁ ଆସିଥିଲେ, ତାଙ୍କର ସାଙ୍ଗମାନେ ସବୁ ଆସିଥିଲେ। ସେମାନେ ଅନୁରୋଧ କଲେ ଯାଜପୁର ଆସିବା ପାଇଁ। ତ ମା ବିରଜାଙ୍କ ଦର୍ଶନ ହେଉଛି ପ୍ରମୁଖ ଉଦ୍ଦେଶ୍ୟ। ତା ସାଙ୍ଗେ ସାଙ୍ଗେ ଆଜି ବହୁତ ଲୋକଙ୍କ ସାଙ୍ଗରେ, ଯାଜପୁରବାସୀଙ୍କ ସାଙ୍ଗରେ ଦେଖା ହେଲା।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।